ନମସ୍କାର ଦର୍ଶକ ବନ୍ଧୁ, ଅନୁଭଵ ମହାନ୍ତି ଏବଂ ବର୍ଷା ପ୍ରିୟଦର୍ଶିନୀଙ୍କ ମଧ୍ୟରେ କଟକ ଫ୍ୟାମିଲି କୋର୍ଟରେ କେସ୍ ଚାଲିଥିଲା ବେଳେ ଡିଭୋର୍ସ ହୋଇନଥିଲେ ମଧ୍ୟ ଅନୁଭଵ ମହାନ୍ତି ବିବାହ କରିଛନ୍ତି, ସେକେଣ୍ଡ ମ୍ୟାରେଜ୍, ଯାହା ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। କିନ୍ତୁ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ ଅନୁଭଵ ମହାନ୍ତି କ'ଣ ସତରେ ବିବାହ କରିଛନ୍ତି ନା ଏହା କୌଣସି ଫିଲ୍ମର ପିକ୍ଚର। କିନ୍ତୁ ଅନୁଭଵ ମହାନ୍ତିଙ୍କର ବିଭିନ୍ନ ଫଟୋ ସୋସିଆଲ ମିଡ଼ିଆରେ ଦେଖିବାକୁ ମିଳୁଛି। ଅନୁଭଵ ମହାନ୍ତି ଦିଲ୍ଲୀ ଗସ୍ତରେ ଯାଇଥିବା ସମୟରେ ଅନୁଭଵ ମହାନ୍ତିର ଏପରି କିଛି ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି, ଯେଉଁଥିରେ କି ଦେଖିବାକୁ ମିଳୁଛି ଅନୁଭଵ ମହାନ୍ତି ବର ବେଶରେ ନିଜେ ନିଜର ଗାର୍ଲଫ୍ରେଣ୍ଡଙ୍କ ସହ ଛିଡ଼ା ହୋଇଥିବାର। କିନ୍ତୁ ଏହା ପ୍ରକୃତରେ ଜଣାପଡ଼ିନାହିଁ ଅନୁଭଵ ମହାନ୍ତିଙ୍କ ପ୍ରକୃତ ଫଟୋ ନା ଅନ୍ୟ କୌଣସି ଫଟୋ। କିନ୍ତୁ ଅନୁଭଵ ମହାନ୍ତିଙ୍କର ବରବେଶ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ବିଭିନ୍ନ ଲୋକ ବିଭିନ୍ନ ପ୍ରକାର ମତ ପ୍ରକାଶ କରୁଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ ଅନୁଭଵ ମହାନ୍ତି କ'ଣ ସତରେ ବିବାହ କରିଛନ୍ତି କି।